ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓ। ହାଏ ସାଙ୍ଗମାନେ, ଆଜି ଲଞ୍ଚରେ ଆମର ବିନା ପିଆଜ ରସୁଣର ଭେଜ୍ ମିଲ୍ ବନିଛି। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ଆଜି ଆମର ଲଞ୍ଚରେ ବନିଛି। ଫାଷ୍ଟ କଞ୍ଚା ଲଙ୍କା ଆଉ ଲୁଣକୁ ନେଇଯିବା। ଲୁଣ ଲଙ୍କା ପରେ ଦେଖିବା ଆମର ଆଜି ହେଇଛି ଅରୁଆ ଭାତ, ସରୁ ସରୁ ଚାଉଳର ଅରୁଆ ଭାତ, ବିନା ପିଆଜ ରସୁଣରେ ଆଜି ହେଇଛି ଅରୁଆ ଭାତ। ଦେଖିବା, ତା ସହିତ ଏଇଟା ହେଉଛି ସାଧା ଡାଲମା ବିନା ପିଆଜ ରସୁଣରେ, ବିନା ପିଆଜ ରସୁଣ ସାଧା ଡାଲମା, ଗୁଆ ଘିଅରେ ଏଇଟା ବଘରା ହେଇଛି। ଶାଗ ଭଜା, କୋଶିଳା ଶାଗ ଭଜା। ବାଇଗଣ ଭଜା। ଦିଅନ୍ତୁ, ବିନା ପିଆଜ ରସୁଣରେ ଆଜି ବନିଛି ଆମର ଭେଜ୍ ମିଲ୍। ଆଉ ବହୁତ ଭଲ ବି ଲାଗେ ସାଧା ଖାଇବାକୁ ବିନା ପିଆଜ ରସୁଣରେ। ତାପରେ ପାମ୍ପଡ଼, ପାମ୍ପଡ଼ ଅଛି। ତାପରେ ଦେଖିଦେବେ ପାମ୍ପଡ଼, ବିନା ପିଆଜ ରସୁଣର ଥାଳି ଆଜି ପ୍ରସ୍ତୁତ ହେଇଛି। ଏଇଟା ହେଉଛି ଆମର ବିଲାତି ଖଟା, ଖଜୁରୀ କୋଳି ପଡ଼ିକି ହେଇଛି, ଅଦାରେ ହେଇଛି ଏଇଟା। ଏଇଟା ହେଉଛି ଲେମ୍ବୁ ଆଉ ଲଙ୍କା ଗୁଣ୍ଡର, ଲେମ୍ବୁ ଆଉ ଲଙ୍କା ଜିରା ଗୁଣ୍ଡ। ତାପରେ ଏଥିରେ ଅଛି ଲୁଣ, ଆକୁ ଗୋଟେ ଚକୁଡ଼ିବା। ତାପରେ ଏଇଟା ରହିଛି କାକୁଡ଼ି ସାଲଡ଼, ବିଲାତି, କାକୁଡ଼ି ଆଉ ଧନିଆ ପତ୍ର, ଲୁଣ, କଞ୍ଚା ଲଙ୍କା ପଡ଼ି ହେଇଛି କାକୁଡ଼ି ସାଲଡ଼। ଆଉ ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଭେଜ୍ ମିଲ୍ ଥାଳି, ବିନା ପିଆଜ ରସୁଣରେ ପ୍ରସ୍ତୁତ ଭେଜ୍ ମିଲ୍। ତାପରେ ଲେମ୍ବୁକୁ ପାଣି ପକେଇକି ଏମିତି ଚକୁଡ଼ି ଦେବା, ତା ଦେହରେ ଅଳ୍ପ ଭାତ ପକେଇବା, ଲେମ୍ବୁରେ ଏମିତି ଗୋଟେ ଚକୁଡ଼ା କରିଦେବା। ଏମିତି କରିକି ଖାଆନ୍ତୁ, ବହୁତ ଭଲ ବି ଲାଗେ, ରାଗ ରାଗ ଲାଗେ। ଆଉ ପ୍ରସ୍ତୁତ ହେଇଗଲା ଆମର ଏଇଟା ଭେଜ୍ ମିଲ୍ ବିନା ପିଆଜ ରସୁଣରେ। ଚାଲନ୍ତୁ ଲଞ୍ଚ ଆରମ୍ଭ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା ଲଞ୍ଚ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଭେଜ୍ ମିଲ୍।